ନୂଆପଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳଙ୍କ ସଭାଗୃହଠାରେ ପ୍ରଥମ ଥର ଜିଲ୍ଲାସ୍ତରୀୟ ମଣ୍ଡିଆ କିଣା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଯୋଗାଣ ଅଧିକାରୀ ଅଶୋକ ଦାସ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ପ୍ରଫୁଲ୍ଲ କୁମାର ମହାନନ୍ଦ, ଡିଡିଏ ଜାହେଦ ମହମ୍ମଦ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ମାଣ୍ଡିଆ କିଣା ପାଇଁ ମଣ୍ଡିଆର ଆରମ୍ଭ ହୋଇଥିବା ଡିସେମ୍ବର ମାସ ଆରମ୍ଭରେ ଏଥିପାଇଁ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କରାଯିବା ସହ ଟିଡିଡିସି ଦ୍ୱାରା ମାଣ୍ଡିଆ କିଣାଯିବ। ଜିଲ୍ଲାର ସର୍ବମୋଟ 2352 ଜଣ ଚାଷୀ ଏଥିପାଇଁ ରେଜିଷ୍ଟ୍ରେସନ କରିସାରିଲେଣି। ତେବେ ଜିଲ୍ଲାର 5ଟି ବ୍ଲକରେ 2ଟି ଲେଖାଏଁ ମଣ୍ଡି ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଆଜି ଆମର ନୂଆପଡ଼ାରେ ଆମର ପ୍ରଥମ ଥର ପାଇଁ ରାଗି ପ୍ରୋକ୍ୟୁରମେଣ୍ଟ ମିଟିଂ ଆଜି ଆମେ ହୋଲ୍ଡ କରିଲୁ। ଏଥର ଯେମିତି ଷ୍ଟେଟ୍ ଲେଭେଲରେ ଡିସାଇଡ୍ ହେଇଛି କି TDCC ଆମର ରାଗି ପରଚେଜ୍ କରିବ, ଆମ ନୂଆପଡ଼ାରେ ବହୁତ ଆମର ମିଲେଟ୍ ମିଶନ ବି ନୂଆପଡ଼ାରେ ରନ୍ କରୁଛି। ଆମର 3ଟା ବ୍ଲକ୍ସରେ ଯେଉଁଟା ଏକ୍ସଟେଣ୍ଡ ହେଇଛି ଆଉ 5ଟା ବ୍ଲକକୁ ବି। ଆମର ରେଜିଷ୍ଟ୍ରେସନ ବହୁତ ଭଲ ହେଇଛି। ଆମର 2300ଟା ଫାର୍ମର୍ସ ଆମର ରେଜିଷ୍ଟର କରିଛନ୍ତି। ଆଜି ଆମେ ଡିସ୍କସ୍ କରିଲୁ କେଉଁ କେଉଁ ଜାଗାରେ ଆମେ ମଣ୍ଡି କରିବୁ। Tentatively first week of December ରେ ଆମେ ମଣ୍ଡି ଷ୍ଟାର୍ଟ କରିବୁ। ଆଉ ଆଶା କରୁଛୁ ଏଇଥର ଆମେ ଯେଉଁ MSP ଅଛି ସେଟା ଫାର୍ମର୍ସକୁ ଆମେ ଦେଇପାରିବୁ ଆଉ ଭଲ ପ୍ରୋକ୍ୟୁରମେଣ୍ଟ ହେବ, ଯେଉଁଟାକି ଲେଟର ଷ୍ଟେଜ୍ରେ ନୂଆପଡ଼ାରେ ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ ଯେଉଁଟା ଆମେ ଚାହୁଁଛୁ ରେ ଆମକୁ ହେଲ୍ପ କରିବ।